ଜନ୍ମମାଟିରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ମର ଶରୀର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁରରେ ପାର୍ଥିବ ଶରୀର ପହଞ୍ଚିଛି। ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଭୁବନେଶ୍ୱରରୁ ପାର୍ଥିବ ଶରୀର ଭଦ୍ରକରେ ପହଞ୍ଚିବା ପରେ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବହୁ ବିଜେଡି ନେତା, ବିଧାୟକ, ଭଦ୍ରକ ସାଂସଦ ସେଠାରେ ମର ଶରୀରରେ ପୁଷ୍ପଗୁଚ୍ଛ ଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଭଦ୍ରକରୁ ତାଙ୍କ ମର ଶରୀରକୁ ମୁକୁନ୍ଦପୁରକୁ ନିଆଯାଇଛି। ଗତକାଲି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିଜୟଶ୍ରୀ ରାଉତରାୟଙ୍କର ଦେହାନ୍ତ ହୋଇଥିଲା। ଆଜି ସକାଳେ ମରଶରୀରକୁ ତାଙ୍କ ଖାରବେଳନଗରସ୍ଥିତ ବାସଭବନରୁ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ବହୁ ନେତା ଓ କର୍ମୀ ଉପସ୍ଥିତ ରହି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ମରଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ବିଜୁ ଜନତା ଦଳ ପାର୍ଟି ଅଫିସରେ ପହଞ୍ଚିଥିଲେ। ଏଠି ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଥିଲେ, ସଭାପତିଠୁ ନେଇ ଏମ୍ପି, ଚାନ୍ଦବାଲି ବିଧାୟକ ଏବଂ ଯୁବ ଛାତ୍ର ସଂଗଠନ ସଭାପତି ସମସ୍ତେ ଥିଲେ। ଏଠୁ ତାଙ୍କ ମରିଶରୀର ବାସୁଦେବପୁର ଯିବ। ବାସୁଦେବପୁର ପରିକ୍ରମା କରିସାରିଲା ପରେ ତାଙ୍କ ଜନ୍ମସ୍ଥାନ ଯେଉଁ ତିହିଡ଼ିର ଗୋବିନ୍ଦପୁର ଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ସନ୍ଧ୍ୟାବେଳେ।
ବିଜୟଶ୍ରୀ ରାଉତରାୟ ଭଦ୍ରକ ମାଟିର ଯୋଗ୍ୟତମ ପୁତ୍ର ଥିଲେ ଏବଂ ତାଙ୍କର ଅବର୍ତ୍ତମାନରେ ଆଜି ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଭଦ୍ରକ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ମଧ୍ୟ। ବିଜୟଶ୍ରୀ ରାଉତରାୟ ଏବଂ ତାଙ୍କର ପରିବାର, ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ବହୁତ ଅବଦାନ ରହିଛି ଭଦ୍ରକ ଜିଲ୍ଲାକୁ ନୂତନ କରି ଗଠନ କରିବାରେ।
ବିଜୟଶ୍ରୀ ରାଉତରାୟଙ୍କ, ଦିବଙ୍ଗତ ବିଜୟଶ୍ରୀ ରାଉତରାୟ ଆଜି ଆମ ପାଖରେ ନାହାନ୍ତି। କେବଳ ବାସୁଦେବପୁର କ୍ଷତି ନୁହେଁ, ସାରା ଓଡ଼ିଶାରେ କ୍ଷତି ହେଇଛି। କାରଣ ତାଙ୍କର ପିତା ସ୍ୱର୍ଗତ ନୀଳମଣି ରାଉତରାୟ ବାସୁଦେବପୁର ନିର୍ବାଚିତ ହେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ବିଜୟଶ୍ରୀ ରାଉତରାୟ ବାସୁଦେବପୁର 6 ଥର ନିର୍ବାଚିତ ହେଇକି ବିଭିନ୍ନ ପଦପଦବୀରେ ଏବଂ ମନ୍ତ୍ରୀର ବିଭିନ୍ନ ବିଭାଗରେ ମଧ୍ୟ ସୁଚାରୁ ରୂପେ ଦାୟିତ୍ୱ ତୁଲେଇଛନ୍ତି।